ମୁଁ ବଜାଏନି, ସେ ଠାକୁର ଶ୍ରୀକୃଷ୍ଣଙ୍କର ବଇଁଶୀ ହେଲା ପ୍ରିୟ। ସିଏ ତାଙ୍କର, ସିଏ ମୋତେ ଭାବ ଦିଅନ୍ତି, ମୁଁ ବଜାଏ। ସିଏ ବଜାଉଛନ୍ତି, ମୋର କିଛି ନାହିଁ। ମୁଁ ଗୋଟେ ଖୁସି ଆନନ୍ଦରେ ବଜାଏ। ଆଉ
କଟକ କିଶନନଗର ଥାନା ପାଖ ରାମଚନ୍ଦ୍ରପୁର ଗାଁର 70 ବର୍ଷୀୟ କୃଷ୍ଣଚନ୍ଦ୍ର କବି ଜନ୍ମରୁ ଦୃଷ୍ଟିବାଧିତ। ସଂସାର ବୋଲି ନିଜର କିଛି ନାହିଁ, କେବଳ ଏଇ ବଇଁଶୀଟି।
ସେ ସେମିତି ଭାବରେ ଆସେ, ମୁଁ କିଛି ଶିଖିନାହିଁ କାଠୁ। ଆଉ ଅନୁଭବ କରେ, ଠାକୁର ଆଉଛନ୍ତି, ବଂଶୀ ଭାବ ଦେଉଛନ୍ତି, ମୁଁ ବଜାଉଛି, ମୋତେ ଗୋଟେ ଖୁସି ଲାଗେ। ଆଉ କଷ୍ଟ ହେଲେ ବି ଆଉ କ'ଣ କରି ଖୁସି। ଆଉ ନାକରେ ବଜେଇବି, ଆଉ ସମେତ ପାଟିରେ ବଜେଇବି, ମୁଁ ଟିକେ ନାକରେ ବଜାଏ। ଭତ୍ତା, ବିକଳାଙ୍ଗ ଭତ୍ତା ପାଏ, ସେ ମୋତେ ଅଣ୍ଟେ ନେଇ। ମୋ କଳାକାର ଭତ୍ତାଟା ଟିକେ ମିଳିଲେ ମୁଁ ଟିକେ ଉପକୃତ ହୁଅନ୍ତି।
ସେ ପିଲାଦିନୁ ଟିକେ ଚେଷ୍ଟା କରନ୍ତି, ଗୋଟେ ଠାକୁରଙ୍କ ଭାବରେ ରହିକି ସେ ଗୋଟେ ଠାକୁରଙ୍କୁ ଆନନ୍ଦ କରି ବଜାନ୍ତି। ଆଉ
ସବୁଠାରୁ ବଡ଼ କଥା ହେଲା, ଯେହେତୁ ସେ ଜନ୍ମରୁ ଦୃଷ୍ଟିବାଧିତ, ତେଣୁ ବଂଶୀ ଜିନିଷଟିକୁ କେବେ ଦେଖିନାହାନ୍ତି, କେବଳ ହାତରେ ଧରି ଯାହା ଅନୁଭବ କରିଛନ୍ତି।
ଭଲ ଲାଗେ ବଇଁଶୀ, ସମସ୍ତେ ବହୁତ ଶୁଣିବା ପାଇଁ ବି ଆସନ୍ତି। ରାସ୍ତା କଡ଼ରେ ଯାଇ ଠିଆ ହେଇକି ବଜାନ୍ତି। ବହୁତ ବାଟରେ ଯିଏ ଯାଉଥିବେ ଆସି ଅଟକିକି ସେ ଛକ ପର୍ଯ୍ୟନ୍ତ ଯାଆନ୍ତି।
ଆଉ ଗୋଟେ ଦୃଶ୍ୟ ବି ଦେଖିବାକୁ ମିଳିଛି, ଆମ ବଡ଼ୁଆ ବଇଁଶୀ ବଜେଇଲା ବେଳେ ଗାଡ଼ିଆ ବନ୍ଧ ଅଛି, ସେଇଠି ସାପମାନେ ବି ଫଣା ଟେକିକି ବଂଶୀ ଶବ୍ଦ ଶୁଣନ୍ତି।
ଦର୍ଶକ ବନ୍ଧୁ, ଈଶ୍ୱର ଆମକୁ କ'ଣ ଦେଇନାହାନ୍ତି ତାକୁ ନେଇ ଆମେ ସବୁବେଳେ ଦୁଃଖ କରନ୍ତି, କିନ୍ତୁ କୃଷ୍ଣଚନ୍ଦ୍ରଙ୍କୁ ଦେଖନ୍ତୁ, ଜୀବନର ସବୁଠାରୁ ମୂଲ୍ୟବାନ ବସ୍ତୁ ଆଖି ଯୋଡ଼ିକ ତାଙ୍କ ପାଖରେ ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ତାଙ୍କର ତିଳେ ହେଲେ ବି ଅଭିମାନ ନାହିଁ। ବରଂ ସେ ଖୁସି ଯେ ସବୁକିଛି ବଦଳରେ ଈଶ୍ୱର ତାଙ୍କୁ ବଂଶୀ ବଜେଇବାର କଳା ଟିକକ ଦେଇଛନ୍ତି।
ସେ ବଂଶୀ ବାଦନ ଶିଖିନାହାନ୍ତି କି କେହି ତାଙ୍କର ବିଧିବଦ୍ଧ ଗୁରୁ ମଧ୍ୟ ନାହାନ୍ତି। ତଥାପି ସେ ଶୁଣି ଶୁଣି ହିଁ ଏବଂ ବଂଶୀ ପ୍ରତି ତାଙ୍କର ଶ୍ରଦ୍ଧା ହିଁ ତାଙ୍କୁ ଆଜି ଜଣେ ସଫଳ ବଂଶୀବାଦକ ରୂପରେ ଗଢ଼ି ତୋଳିଛି। କଟକ ଜିଲ୍ଲା କିଶୋରନଗରରୁ ମନୋଜ ଆଚାର୍ଯ୍ୟ, ଓଟିଭି।